ଗଡ଼ିଲା ଖୋର୍ଦ୍ଧା ରୋଡ଼ ରେଳ ମଣ୍ଡଳର ଅମ୍ଳଜାନ ଏକ୍ସପ୍ରେସ। କରୋନାର ଦ୍ୱିତୀୟ ଲହରୀ ଦିନକୁ ଦିନ ନିଜର କାୟା ବିସ୍ତାର କରିବାରେ ଲାଗିଛି। ଏହି ବିପଦପୂର୍ଣ୍ଣ ସମୟରେ ସବୁ ମେଡିକାଲମାନଙ୍କରେ ଦେଖାଦେଇଛି ଅକ୍ସିଜେନର ଅଭାବ। ଏହି ଅକ୍ସିଜେନର ଅଭାବ ଦୂର କରିବା ଲାଗି ଖୋର୍ଦ୍ଧା ରୋଡ଼ ରେଳ ମଣ୍ଡଳ ନିଜର ପ୍ରୟାସ ଜାରି ରଖିଛି। ବର୍ତ୍ତମାନର କରୋନା ଭୂତାଣୁ ଜନିତ ପୀଡ଼ିତ ରୋଗୀଙ୍କ ପାଇଁ ଅମ୍ଳଜାନର ଆବଶ୍ୟକତା ପୂରଣ କରିବା ପାଇଁ ଖୋର୍ଦ୍ଧା ରୋଡ଼ ରେଳ ମଣ୍ଡଳ ଅକ୍ସିଜେନ୍ ଏକ୍ସପ୍ରେସ ମାଧ୍ୟମରେ ଦେଶର ବିଭିନ୍ନ ରାଜ୍ୟକୁ ଅମ୍ଳଜାନ ପରିବହନ ନିରବଚ୍ଛିନ୍ନ ଭାବେ ଚାଲୁ ରଖିଛି। ପ୍ରଥମ ଥର ପାଇଁ 133.20 ଟନ୍ ତରଳ ମେଡିକାଲ ଅମ୍ଳଜାନ ଟାଟା ଷ୍ଟିଲ୍ ସାଇଡିଂ, ଜାଖପୁରାରୁ ଦିଲ୍ଲୀକୁ ପରିବହନ କରାଯାଇଥିଲା। ଜାଖପୁରା ସାଇଡିଂରୁ ସାତଟି କ୍ରିଏଜେନିକ୍ ଟ୍ୟାଙ୍କରରେ ଏଲ୍ଏମ୍ଓ କରାଯାଇଥିଲା ଏବଂ ସମସ୍ତ ସତର୍କତା ସହିତ ଦିଲ୍ଲୀକୁ ପଠାଯାଇଥିଲା। ପୂର୍ବରୁ ଖୋର୍ଦ୍ଧା ରେଳମଣ୍ଡଳ ପରିସୀମାରୁ ମେଡିକାଲ ଅମ୍ଳଜାନ ହରିୟାଣା, ତେଲେଙ୍ଗାନା ଏବଂ ଦିଲ୍ଲୀ ରାଜ୍ୟକୁ ପରିବହନ କରାଯାଇଛି। ଏହାର ପରିସୀମାରୁ ଅମ୍ଳଜାନ ଏକ୍ସପ୍ରେସ ସ୍ପେଶାଲ ଟ୍ରେନ୍ର ନିରାପଦ ପରିଚାଳନା କରିବା ଏବଂ ଖୁବ୍ ଶୀଘ୍ର ଏହି ଟ୍ରେନ୍ ପଠାଇବା ପାଇଁ ଖୋର୍ଦ୍ଧା ରୋଡ଼ ରେଳମଣ୍ଡଳ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିଛି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।